ଆସନ୍ତା ସପ୍ତାହରେ ଲଞ୍ଚ ହେବାକୁ ଯାଉଛି ନୂଆ କରୋନା ଔଷଧ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଡିଆରଡିଓ ପ୍ରସ୍ତୁତ କରିଥିବା ଔଷଧ ଆସନ୍ତା ସପ୍ତାହରେ ଲଞ୍ଚ ହେବ। ଆଣ୍ଟି କୋଭିଡ୍ ଔଷଧ 2-ଡିଜି ବା 2-ଡିଅକ୍ସି ଡି ଗ୍ଲୁକୋଜ ବଜାରରେ ଉପଲବ୍ଧ ସହ ରୋଗୀଙ୍କଠାରେ ପ୍ରୟୋଗ କରାଯିବ। ମଧ୍ୟମରୁ ଗୁରୁତର ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ଏହି 2-ଡିଜି ଔଷଧକୁ ଜରୁରୀ ସ୍ଥିତିରେ ବ୍ୟବହାର କରାଯାଇପାରିବ। ପ୍ରଥମ ବ୍ୟାଚ୍ରେ ମାତ୍ର 10,000 ଡୋଜ୍ ଉପଲବ୍ଧ କରାଯିବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ତେବେ ଅଧିକରୁ ଅଧିକ ଔଷଧ ଉତ୍ପାଦନ କରିବା ଲାଗି ଡକ୍ଟର ରେଡ୍ଡି ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଡିଆରଡିଓର ବୈଜ୍ଞାନିକ ଡକ୍ଟର ଅନନ୍ତ ନାରାୟଣ ଭଟ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଔଷଧ ବାହାର କରିଛନ୍ତି। ଡିଆରଡିଓ ଓ ଡକ୍ଟର ରେଡ୍ଡି କମ୍ପାନୀ ମିଳିତ ଭାବେ ଏହି ଔଷଧ ବାହାର କରିଛନ୍ତି। ଏହି ଔଷଧ ହସ୍ପିଟାଲରେ ଥିବା ରୋଗୀକୁ ଶୀଘ୍ର ଆରୋଗ୍ୟ ଲାଭ କରିବା ଦିଗରେ ସହାୟତା କରିବ। ଏଥିସହିତ ଅକ୍ସିଜେନ ବ୍ୟବହାର ଉପରେ ନିର୍ଭରତାକୁ ମଧ୍ୟ ହ୍ରାସ କରାଇବ ବୋଲି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି। ଜେନେରିକ୍ ମଲିକ୍ୟୁଲ ଏବଂ ଗ୍ଲୁକୋଜ ଆନାଲଗ ଥିବାରୁ ଏହାକୁ ସହଜରେ ଉତ୍ପାଦନ କରାଯାଇପାରିବା ସହ ମିଳିପାରିବ। ଏହି 2-ଡିଜି ଔଷଧ ପାଉଡର ରୂପରେ ଆସିଥାଏ। ଏହାକୁ ପାଣିରେ ଗୋଳାଇ ରୋଗୀଙ୍କୁ ଦିଆଯାଇଥାଏ। ଶରୀରକୁ ଏହା ଯିବା ପରେ ସଂକ୍ରମିତ ସେଲ୍ ଉପରେ ଜମାଟ ବାନ୍ଧି ଦେଇଥାଏ। ଫଳରେ ଭାଇରସ ଶରୀରର ଅନ୍ୟ ସେଲ୍ଗୁଡ଼ିକୁ ପ୍ରବେଶ କରିପାରିନଥାଏ। ସଂକ୍ରମିତ ସେଲ୍ଗୁଡ଼ିକୁ ଚିହ୍ନଟ କରିବାର କ୍ଷମତା ଏହି ଔଷଧର ରହିଛି। ତେବେ କ୍ଲିନିକାଲ ଟ୍ରାଏଲ ବେଳେ ଜଣାପଡ଼ିଛି ଯେ 2-ଡିଜିର ବ୍ୟବହାର ଦ୍ୱାରା ଜଣେ କରୋନା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି। ସେହିପରି ଜଣେ ରୋଗୀଙ୍କୁ ଅକ୍ସିଜେନ ଉପରେ ନିର୍ଭର କରିବାକୁ ପଡୁନି। ତେଣୁ ଏହା କରୋନା ଲଢ଼େଇରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଇଛି। Bureau report, ଓଡିଶା ରିପୋର୍ଟର।